ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପାକିସ୍ତାନର ବର୍ଡର ଆଡ଼କୁ ନେଇକରି ଯିବି। ଭାରତର ଲାଷ୍ଟ ରେଲୱେ ଷ୍ଟେସନ ଯାହାକି ପାକିସ୍ତାନକୁ ଲାଗିଛି ଏବଂ ଯେଉଁ ରେଲୱେ ଷ୍ଟେସନରୁ ପାକିସ୍ତାନକୁ ଟ୍ରେନ୍ ଯାଉଥିଲା, ଆପଣଙ୍କୁ ସେ ରେଲୱେ ଷ୍ଟେସନ ଦେଖେଇବି। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ହେବାର ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅମୃତସରରୁ ମୁଁ ପାକିସ୍ତାନର ବର୍ଡର ଆଡ଼କୁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ତୁଳନାରେ ଏଠି ଭାଇ ଡବଲ ଶୀତ। ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ଭାରତ ଏବଂ ପାକିସ୍ତାନର ବର୍ଡର ଏରିଆ ସବୁ କିପରି। ଅମୃତସରରୁ ଆପଣ ଯେତେବେଳେ ପାକିସ୍ତାନ ବର୍ଡର ଆଡ଼କୁ ଯିବେ, ରାସ୍ତାରେ ମଧ୍ୟ ଗୋଟିଏ ପଡ଼ିବ ୱାର୍ ମେମୋରିଆଲ। ସେହି ୱାର୍ ମେମୋରିଆଲ ପାଖରେ କିଛି କ୍ଷଣ ପାଇଁ ମୁଁ ଅଟକିଥିଲି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଗୋଟିଏ ଫାଇଟର ଜେଟ୍ ରହିଛି, ଆପଣ ଦେଖିପାରୁଥିବେ। ଏବଂ ସେ ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂର ସେପଟେ ୱାର୍ଲଡସ୍ ଲଙ୍ଗେଷ୍ଟ ସୋର୍ଡ, ଯାହାକି ସବୁଠାରୁ ଲମ୍ବା ଖଣ୍ଡା ଆପଣ ଦେଖିପାରୁଥିବେ, ଯାହାର ଉଚ୍ଚତା ହେଉଛି 34 ମିଟର। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହା ଷ୍ଟିଲରେ ନିର୍ମାଣ ହେଇଛି। ଏହି ୱାର୍ ମେମୋରିଆଲକୁ ଯଦି ଆପଣ ଯାଆନ୍ତି, ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆଠଟି ଗ୍ୟାଲେରୀ ରହିଛି। ଏଥିରେ କାର୍ଗିଲ ଯୁଦ୍ଧକୁ ମଧ୍ୟ ଦର୍ଶାଯାଇଛି ଏବଂ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ଯାହାକି 1965ରୁ 1971 ମଧ୍ୟରେ, ତାହାକୁ ମଧ୍ୟ ଏଠି ଦେଖାଯାଉଛି। ଭାରତ ପାକିସ୍ତାନ ପାର୍ଟିସନ ହେବା ପର୍ଯ୍ୟନ୍ତ ବ୍ରିଟିଶ ରୁଲକୁ ମଧ୍ୟ ଏଇଠାରେ ଦର୍ଶାଯାଇଛି। ଏହି ୱାର୍ ମେମୋରିଆଲର କିଛିଟା ଝଲକ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଏହି ୱାର୍ ମେମୋରିଆଲକୁ ଯାଆନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ଲାଗିବ ଏବଂ ଭାରତ ପାକିସ୍ତାନର ଯୁଦ୍ଧଠାରୁ ଆରମ୍ଭ କରି ବହୁତ କିଛି ଘଟଣାବଳୀର ନଲେଜ ମଧ୍ୟ ଆପଣ ଏଇଠୁ ପାଇପାରିବେ। ଏହି ୱାର୍ ମେମୋରିଆଲକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ 150 ଟଙ୍କା ଟିକେଟ୍ ଫେୟାର ପଡ଼ିବ ଏବଂ ତାହା ସହିତ ମଧ୍ୟ 7D theatre ଅଛି, ସେଠି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ସିନେମା ଆପଣଙ୍କୁ 50 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାକି ପାଖାପାଖି 200 ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିବ। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ବାହାରକୁ ବାହାରୁଛି। ଆପଣଙ୍କୁ ବାହାର ଦୃଶ୍ୟ ଟିକେ ବର୍ତ୍ତମାନ ଦେଖେଇଛି। ଦେଖନ୍ତୁ, ପଞ୍ଜାବରେ ଆପଣ ଯଦି ଦେଖିବେ, ଏଠି ଗାଁ ତ ଅଛି, କିନ୍ତୁ ଆପଣ ଏଠି ଯେଉଁ ଘର ସବୁ ଦେଖିବେ, ଦେଖନ୍ତୁ, ଗୋଟେ ଘର ରହିଛି, ତା ଚତୁଃପାର୍ଶ୍ୱରେ ତାଙ୍କର ଜମି ସବୁ ରହିଛି। ଆମର ଯେମିତି ଆପଣ ଦେଖିବେ ଓଡ଼ିଶାରେ ଗାଁ ସ୍ୱତନ୍ତ୍ର ଭାବରେ ରହିଥାଏ, ଜମି ଯେଉଁ ବିଲ ଗୁଡ଼ିକ ସେ ସବୁ ଅଲଗା ରହିଥାଏ, କିନ୍ତୁ ଏଠି ପ୍ରତି ଲୋକଙ୍କର ଘର ପାଖରେ ତାଙ୍କ ନିଜସ୍ୱ ଜମି ଚତୁଃପାର୍ଶ୍ୱରେ ରହିଛି। ସେମାନେ ଭିନ୍ନ ଭିନ୍ନ ପ୍ରକାରର ଏଠି ଚାଷ କରୁଛନ୍ତି। ଗହମ ହେଉ, ବିଭିନ୍ନ ପ୍ରକାରର ଚାଷ ସେମାନେ ବର୍ଷ ସାରା ତାଙ୍କର ଏ ଚାଷ ଜମିରେ କରିଥାନ୍ତି। ଯେମିତିକି ଆମର ଓଡ଼ିଶାରେ ମାତ୍ର ଗୋଟିଏ ଚାଷ ହେଇଥାଏ, ଯେଉଁଟାକି ଧାନ ଚାଷ ବର୍ଷା ଦିନରେ ହେଇଥାଏ। ବର୍ତ୍ତମାନ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ପାକିସ୍ତାନର ରାଜଧାନୀ ଇସଲାମାବାଦ 322 କିଲୋମିଟର, ଲାହୋର ଏଇଠୁ 24 କିଲୋମିଟର, କିନ୍ତୁ ଭାରତ ପାକିସ୍ତାନର ସୀମା ମାତ୍ର ଏଇଠୁ 2 କିଲୋମିଟର। ଆପଣ ଦେଖିପାରୁଥିବେ, ଏଠି ସାଇନ୍ ବୋର୍ଡରେ ଲେଖାଯାଇଛି। ପାକିସ୍ତାନର ବର୍ଡର ମାତ୍ର ଏଇଠୁ 2 କିଲୋମିଟର ଦୂରରେ ଯେତେବେଳେ ମୁଁ ଅଛି, ମୁଁ ବହୁତ ହି ରୋମାଞ୍ଚିତ ଫିଲ୍ କରୁଛି। ଆପଣ ଜାଣିପାରୁଥିବେ, ପୁରା ପାକିସ୍ତାନ ବର୍ଡର ପାଖାପାଖି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା ଭାରତର ଲାଷ୍ଟ ଷ୍ଟେସନ, ଯାହାକି ପାକିସ୍ତାନର ବର୍ଡରକୁ ଲାଗିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଇ ରେଲୱେ ଷ୍ଟେସନ ନିକଟରେ ମୁଁ ଆସି ପହଞ୍ଚି ଯାଇଛି, ଯାହାକି ଭାରତର ଲାଷ୍ଟ ଷ୍ଟେସନ ପାକିସ୍ତାନର ବର୍ଡରକୁ ଲାଗିଛି। ଇଏ ହେଉଛି ଅଟାରୀ ରେଲୱେ ଷ୍ଟେସନ। ଏଠି ମଧ୍ୟ ସୁନସାନ ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କୁଆ କୋଇଲିର ଶବ୍ଦ ନାହିଁ, ସୁନସାନ ପୁରା ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନ। ବର୍ତ୍ତମାନ ଟାଇମ୍ ହେଉଛି 11ଟା, ଦିନ 11ଟା। ବର୍ତ୍ତମାନ ରେଲୱେ ଷ୍ଟେସନ ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରିଛି। ଆପଣ ଦେଖିପାରୁଥିବେ, ସାଇନ୍ ବୋର୍ଡ ଏଠି ଗୋଟିଏ ଅଛି, ଅଟାରୀ ଲେଖାଯାଇଛି। ଇଏ ହେଉଛି ଅଟାରୀ ରେଲୱେ ଷ୍ଟେସନ, ଭାରତର ଲାଷ୍ଟ ଷ୍ଟେସନ। ଆପଣ କହି ବି ପାରନ୍ତି, ଇଏ ହେଉଛି ଭାରତର ପ୍ରଥମ ଷ୍ଟେସନ। ଏହି ଷ୍ଟେସନରେ ଯେତେବେଳେ ମୁଁ ସୁଟିଂ କରୁଛି, ମୋତେ ବହୁତ ହି ଡର ଲାଗୁଛି, କାହିଁକି ନା ଏ ଷ୍ଟେସନଟି ପୁରା ସୁନସାନ ଅଛି, ଯେମିତି ଭୂତ କୋଠି ଟାଇପ୍ର ଲାଗୁଛି। କିନ୍ତୁ ଲୋକ ଅଛନ୍ତି ଏଠି। ଅଫିସ ଯେଉଁ ଅଛି, ତା ଭିତରେ ଷ୍ଟେସନ ମାଷ୍ଟର ବସିଛନ୍ତି, କିଛି କର୍ମଚାରୀ ଅଛନ୍ତି। କୁକୁରଟି ମୋତେ ଦେଖିକି ଭୁକୁଥିବାର ମଧ୍ୟ ଦେଖିପାରୁଥିବେ। ତା ମାନେ ଆପଣ ଜାଣିପାରୁଥିବେ, ଏଇ ଷ୍ଟେସନକୁ ଏଇ ସମୟରେ ବିଲକୁଲ କେହି ଆସନ୍ତି ନାହିଁ। ତାର କାରଣ ହେଉଛି, ଏଠି ସକାଳ 10ଟା ସୁଦ୍ଧା ଗୋଟିଏ ଟ୍ରେନ୍ ଆସିଥାଏ ଏବଂ ସନ୍ଧ୍ୟା 5ଟା ବେଳକୁ ଗୋଟିଏ ଟ୍ରେନ୍ ଆସିଥାଏ। ଆଉ ତା ମଝିରେ କୌଣସି ଟ୍ରେନ୍ ଆସିନାହିଁ। ତେଣୁ ଏଠି ଏହି ଷ୍ଟେସନକୁ ମଧ୍ୟ କୌଣସି ଲୋକ ଗତାଗତ କରନ୍ତି ନାହିଁ। ଯେହେତୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଅଟାରୀ ଷ୍ଟେସନରେ ଆସି ମୁଁ ପହଞ୍ଚିଛି, ଯାହାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଭାରତର ଲାଷ୍ଟ ଷ୍ଟେସନ ଆପଣ କହିପାରନ୍ତି କିମ୍ବା ଭାରତର ପ୍ରଥମ ଷ୍ଟେସନ ବି କହିପାରନ୍ତି। ପାକିସ୍ତାନର ସୀମାକୁ ଲାଗିଛି। ଏହି ଷ୍ଟେସନରୁ ସମଝୌତା ଏକ୍ସପ୍ରେସ୍ ପାକିସ୍ତାନକୁ ଯାଉଥିଲା। ଏଠି ଦେଖନ୍ତୁ, ଇଣ୍ଡିଆନ୍ କଷ୍ଟମ୍ସ ଲେଖାଯାଇଛି।
ଯେତେବେଳେ ଏହି ଷ୍ଟେସନରୁ ସମଝୋତା ଏକ୍ସପ୍ରେସ୍ ଯାଉଥିଲା, ଭାରତରୁ ପାକିସ୍ତାନକୁ ଲୋକମାନେ ଯାଉଥିଲେ ଏବଂ ପାକିସ୍ତାନରୁ ଲୋକମାନେ ଭାରତକୁ ଏହି ଷ୍ଟେସନ ମାଧ୍ୟମରେ ଆସୁଥିଲେ। ସେହି ସମଝୋତା ଏକ୍ସପ୍ରେସଟି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପାକିସ୍ତାନକୁ ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାକିସ୍ତାନର ବୃଦ୍ଧି ପାଇଲା ଭାରତରେ, ସେତେବେଳେ ଭାରତ ତରଫରୁ ସମଝୋତା ଏକ୍ସପ୍ରେସକୁ ବନ୍ଦ କରିଦିଆଯାଇଥିଲା। ସେଇଦିନଠାରୁ ଏହି ଅଟାରୀ ବର୍ଡ଼ରରୁ ଆଉ ସମଝୋତା ଏକ୍ସପ୍ରେସ ପାକିସ୍ତାନକୁ ଯାଉନାହିଁ କିମ୍ବା ପାକିସ୍ତାନରୁ କୌଣସି ଟ୍ରେନ୍ ମଧ୍ୟ ଏହି ଅଟାରୀ ଷ୍ଟେସନକୁ ଆସୁନାହିଁ। ଆପଣମାନେ ଯଦି ପଞ୍ଜାବର ଅମୃତସର ଆସୁଛନ୍ତି, ୱାଘା ବର୍ଡ଼ର ଆସୁଛନ୍ତି, ତାହେଲେ ଏହି ଅଟାରୀ ଷ୍ଟେସନକୁ ଆସିବାକୁ ବିଲକୁଲ ଭୁଲିବେନି। ଏଠି ମଧ୍ୟ ଆପଣଙ୍କର ବହୁତ କିଛି ଜାଣିବା ଭଳି ଜିନିଷ ରହିଛି। ଏହି ଅଟାରୀ ଷ୍ଟେସନରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ପାକିସ୍ତାନ। ଆପଣଙ୍କୁ ଦେଖେଇଛି, ଏଇପଟରେ ରହିଛି ପାକିସ୍ତାନ, ଆପଣ ଦେଖିପାରୁଥିବେ। ଏ ଯେଉଁ ରେଲ ପଟରିଟି ଇଆଡ଼କୁ ଆସିଛି, ସେ ଇଣ୍ଡିଆ ଆଡ଼କୁ ଆସିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି ଅଟାରୀ ରେଲୱେ ଷ୍ଟେସନରୁ। ଏବଂ ଏଇ ଯେଉଁ ରେଲ ଲାଇନଟି ଇଣ୍ଡିଆ ଆଡ଼କୁ ଆସିଛି, ମଝିରେ ଦେଖନ୍ତୁ ଗୋଟେ ତାର ବାଡ଼ା ରହିଛି। ସେହି ତାର ବାଡ଼ା ସେପଟରେ ଯେଉଁ ପ୍ଲାଟଫର୍ମଟି ରହିଛି, ସେହି ପ୍ଲାଟଫର୍ମରୁ ସମଝୋତା ଏକ୍ସପ୍ରେସ ପାକିସ୍ତାନକୁ ଯାଉଥିଲା। ଇଣ୍ଡିଆର ଯେଉଁ ରହିଛି ଅମୃତସର, ଅମୃତସର ଷ୍ଟେସନରୁ ଯେଉଁ ଟ୍ରେନ୍ ଆସେ, ସେ ଏପଟ ଟ୍ରାକ୍ରେ ଅଟକେ ଏବଂ ଯେଉଁ ଟ୍ରେନ୍ଟି ପାକିସ୍ତାନକୁ ଯିବ, ସେ ଯେଉଁ ଆପଣ ଦେଖୁଛନ୍ତି ତାର ବାଡ଼ ଦିଆଯାଇଛି, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଦେଖନ୍ତୁ, ମଝିରେ ଖୁଣ୍ଟ ପୋତା ଯାଇଛି, ତାର ବାଡ଼ ଦିଆଯାଇଛି। ସେପଟରେ ଯେଉଁ ପ୍ଲାଟଫର୍ମଟି ରହିଛି, ସେ ପ୍ଲାଟଫର୍ମରୁ ପାକିସ୍ତାନକୁ ଟ୍ରେନ୍ ଯାଇଥାଏ, ଯେଉଁଟାକି ସମଝୋତା ଏକ୍ସପ୍ରେସ୍। ଯେମିତିକି ଆପଣମାନେ ଦେଖିପାରୁଥିବେ, ସାରା ଭାରତବର୍ଷରେ ଯେଉଁ ସବୁ ଷ୍ଟେସନ ରହିଛି, ସେ ଷ୍ଟେସନ ଗୁଡ଼ିକରେ ଯେଉଁ ସବୁ ସୁବିଧା ରହିଛି, ଠିକ୍ ସେଇ ଟାଇପ୍ର ସୁବିଧା ଆପଣ ଏଠି ଦେଖିବାକୁ ପାଇବେ। ଯେମିତିକି ସାଧାରଣ ଚେୟାର ମଧ୍ୟ ପଡ଼ିଛି ଲୋକମାନଙ୍କର ବସିବା ପାଇଁ। ଠିକ୍ ସେପଟର ଦୃଶ୍ୟ ଦେଖେଇଛି, ତାର ବାଡ଼ର ସେପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆଉ ଟିକେ ଆଗକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେପଟରେ ମଧ୍ୟ ସେଇଭଳି ଚେୟାର ପଡ଼ିଛି ଏବଂ ବର୍ତ୍ତମାନ ଫାଙ୍କା ଅଛି ସେପଟ, ଦେଖିପାରୁଥିବେ। ଏପଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, କିଛି ରୁମ୍ ରହିଛି ଏଠି, ପାଣି ମଧ୍ୟ ଆପଣଙ୍କୁ ମିଳିପାରିବ। ଏଇ ରୁମ୍ରେ ଷ୍ଟେସନ ମାଷ୍ଟର ବସୁଛନ୍ତି। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଷ୍ଟେସନରେ କେହି ନାହାନ୍ତି, କେବଳ ଷ୍ଟେସନ ମାଷ୍ଟର ଆଉ ଜଣେ ଦୁଇ ଜଣ ଷ୍ଟାଫ୍ ଅଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି, ସେତେବେଳେ ମଧ୍ୟ ସେମାନେ ମୋତେ ଦେଖୁଛନ୍ତି ଚାପି ଚାପି କରି, ତା ବି ମଧ୍ୟ ମୁଁ ଏଠୁ ଦେଖିପାରୁଛି। ଏବଂ ସେମାନେ ମଧ୍ୟ ଭାବୁଥିବେ, ଇଏ କିଏ ବର୍ତ୍ତମାନ ଆସିକି ଏଠି କ'ଣ ଗୋଟେ ଭିଡ଼ିଓ ସୁଟ୍ କରୁଛି? କାହିଁକିନା ଏଇଟା ବର୍ଡ଼ର ଏରିଆ ଯେହେତୁ, ସେଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କର ମନରେ ଗୋଟେ ସନ୍ଦେହ ସୃଷ୍ଟି ହୁଏ। ଏଠି ଯଦି କୌଣସି ପ୍ରକାର ଆପଣ ସୁଟ୍ କରନ୍ତି, କୌଣସି ଅଜଣା ସ୍ଥାନକୁ ଆପଣ ଯାଆନ୍ତି ଅଜଣା ଲୋକ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ଲୋକମାନେ ଆପଣଙ୍କୁ ଦେଖନ୍ତି, ପ୍ରଥମେ ସେମାନେ ସନ୍ଦେହ କରିବା ସ୍ୱାଭାବିକ। କାରଣ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ତିକ୍ତ ସମ୍ପର୍କ। ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏତେ ଭଲ ନାହିଁ। ତେଣୁ ସେ ଦୃଷ୍ଟିରୁ ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି, ପାକିସ୍ତାନ ତରଫରୁ ଭିନ୍ନ ଭିନ୍ନ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଭାରତରେ ହେଇ ଆସୁଛି। ବିଭିନ୍ନ ସମୟରେ ଟେରରିଷ୍ଟ ଆଟାକ୍ ମଧ୍ୟ ହେଉଛି। ମୁମ୍ବାଇ ଆଟାକ୍ ହେଉ କିମ୍ବା ପାର୍ଲାମେଣ୍ଟ ଆଟାକ୍ ହେଉ କିମ୍ବା ଆପଣ ଦେଖନ୍ତୁ ଜମ୍ମୁ କାଶ୍ମୀରରେ ହେଉ, ଭିନ୍ନ ଭିନ୍ନ ସ୍ଥାନରେ ପାକିସ୍ତାନର ଟେରରିଷ୍ଟ ମାନେ ଆସିକି ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି। ସେ ଦୃଷ୍ଟିରୁ ଏଠି ଯେତେବେଳେ ମୁଁ ଭିଜୁଆଲ ନେଉଛି ଆପଣମାନଙ୍କ ପାଇଁ, ବର୍ତ୍ତମାନ ଦେଖନ୍ତୁ ସେପଟ ପ୍ଲାଟଫର୍ମଟି, ଯେଉଁ ପ୍ଲାଟଫର୍ମରେ କି ସମଝୋତା ଏକ୍ସପ୍ରେସ୍ ଯାଇଥାଏ ପାକିସ୍ତାନକୁ। ଆପଣ ଯଦି ଲକ୍ଷ୍ୟ କରୁଥିବେ, ଦେଖିପାରୁଥିବେ ସେପଟ ପ୍ଲାଟଫର୍ମଟି କେତେ ହାଇଫାଇ ହେଇଛି, କାଚ ଲାଗିଛି। ଏପଟ ପ୍ଲାଟଫର୍ମଟି ନର୍ମାଲ, ଯେମିତି ଇଣ୍ଡିଆନ୍ ପ୍ଲାଟଫର୍ମ ଟାଇପ୍ର ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଏହି ଅଟାରୀ ଷ୍ଟେସନରୁ ଟ୍ରେନ୍ ପାକିସ୍ତାନକୁ ଯାଉଥିଲା, ସେତେବେଳେ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ। ସେପଟ ପ୍ଲାଟଫର୍ମକୁ ଯିବା ପାଇଁ ଆପଣ ଦେଖନ୍ତୁ ଗୋଟେ ସିଡ଼ି ଟାଇପ୍ର ରହିଥିଲା। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ସିଡ଼ି ମାଧ୍ୟମରେ ସେପଟ ପ୍ଲାଟଫର୍ମକୁ ଲୋକମାନେ ଯାଉଥିଲେ। ସେମାନଙ୍କର ପାସପୋର୍ଟ ଚେକ୍ ହେଉଥିଲା, ତାପରେ ସେମାନଙ୍କର ଟ୍ରେନ୍ ଟିକେଟ୍ ମଧ୍ୟ ସେମାନେ ସେଠି କରୁଥିଲେ, ତାପରେ ଟ୍ରେନ୍ ଚଢ଼ି ସେମାନେ ପାକିସ୍ତାନକୁ ଯାଉଥିଲେ। ଏହି ଷ୍ଟେସନରୁ ବାହାରିକି ଆଗକୁ ମଧ୍ୟ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି ପାକିସ୍ତାନ ଆଡ଼କୁ, ସେ ଏରିଆ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ପାକିସ୍ତାନ ଆଡ଼କୁ ସେ ଟ୍ରେନ୍ ଟ୍ରାକ୍ଟି ଯାଇଛି ଆଉ ଏଇ ପଟଟି ହେଉଛି ଇଣ୍ଡିଆ ସାଇଡ୍, ଆପଣ ଦେଖିପାରୁଥିବେ। ସେଇଟା ହେଉଛି ଅଟାରୀ ରେଲୱେ ଷ୍ଟେସନ, ଯେଉଁଠିକି ଆପଣଙ୍କୁ ପ୍ରଥମେ ମୁଁ ଭିଜୁଆଲ ଦେଖେଇଥିଲି ଅଟାରୀ ରେଲୱେ ଷ୍ଟେସନ। ବର୍ତ୍ତମାନ ସେଇଠାରୁ ବହୁତ ଆଗକୁ ମୁଁ ଆସିକି ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଯେ କି ପାକିସ୍ତାନକୁ ଯେଉଁ ରେଲୱେ ଟ୍ରାକ୍ ଯାଇଛି, ତାର ଭିଜୁଆଲ ଦେଖେଇଛି। ଏଇ ରାସ୍ତାରେ ଗୋଟିଏ ଗାଁକୁ ରାସ୍ତା ଯାଇଛି। ମେନଲି ମୋର ଲକ୍ଷ୍ୟ ରହିଛି ଯେ କି ପାକିସ୍ତାନର ବର୍ଡର ଏରିଆ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେମିତିକି ଭାରତରୁ ପାକିସ୍ତାନ ଏରିଆକୁ ମୁଁ ଆପଣଙ୍କୁ ଦେଖାଇ ପାରିବି, କୌଣସି ଗାଁ ହେଉ କିମ୍ବା କୌଣସି ସ୍ଥାନକୁ ଆପଣଙ୍କୁ ଦେଖାଇ ପାରିବି। ସେଥିପାଇଁ ଯେତେବେଳେ ଏଇ ଅଞ୍ଚଳ ଲୋକମାନଙ୍କୁ ମୁଁ ପଚାରିଥିଲି, ସେତେବେଳେ ଲୋକମାନେ ମୋତେ ସଜେସନ୍ ଦେଇଥିଲେ ଯେ କି ଆପଣ ଟିକେ ସାବଧାନର ସହିତ ଯିବେ, ଇଏ ହେଉଛି ବର୍ଡ଼ର ଏରିଆ, ଆପଣ ଓଡ଼ିଶାରୁ ଆସିଛନ୍ତି, ଯାହାକି ସମୁଦ୍ର ତଟରୁ ଆସିଛନ୍ତି, ପାକିସ୍ତାନର ବର୍ଡ଼ର ପାଖରେ ଆସିକି ପହଞ୍ଚିଲେଣି, ଏଠି ବି କିଛି ବି ହେଇପାରେ, ତେଣୁ ଟିକେ ସାବଧାନ ରହିବେ। ଏଇଟା ହେଉଛି ଭାରତ ପାକିସ୍ତାନର ଯେଉଁ ବାଡ଼ା ଦିଆଯାଇଛି, ବହୁତ ଦୂରରେ ଆପଣଙ୍କୁ ଦେଖାଯାଉନଥିବ କ୍ୟାମେରାରେ, ମୁଁ ସେ ପର୍ଯ୍ୟନ୍ତ ଯିବି, ଆପଣଙ୍କୁ ଭିଜୁଆଲ ମଧ୍ୟ ଅତି ନିକଟରୁ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କ ଠାରୁ, ଏଇ ଅଞ୍ଚଳର ଲୋକମାନଙ୍କ ଠାରୁ ବୁଝିବା ପରେ ମୁଁ ଜାଣିବାକୁ ପାଇଲି ଯେ ଏହି ରାସ୍ତାରେ ଗଲେ ପୁରା ଶେଷରେ ପାକିସ୍ତାନ ସୀମାକୁ ଲାଗିକି ରହିଛି ଗୋଟିଏ ଗାଁ। ସେଇ ଗାଁ ପାଖରେ ପହଞ୍ଚିଲେ ମୋତେ ପାକିସ୍ତାନର କିଛି ଅଞ୍ଚଳକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ସେଥିପାଇଁ ଏହି ରାସ୍ତାରେ ବର୍ତ୍ତମାନ ମୁଁ ଆଗକୁ ବଢ଼ି ଚାଲିଛି। ରାସ୍ତାଟି ସୁନସାନ ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନେ ଭାବୁଥିବେ ଯେ ବର୍ଡ଼ର ଏରିଆରେ ମୁଁ ଯାଉଛି କେମିତି। ଦେଖନ୍ତୁ, ଗୋଟେ ବାଇକ୍ରେ ଯାଉଛି। ଆମର ଜଣେ ସବସ୍କ୍ରାଇବର ମୋତେ ସେ ହେଲ୍ପ କରିଥିଲେ, ବାଇକ୍ ଦେଇଥିଲେ, ତେଣୁ ତାଙ୍କ ବାଇକ୍ ନେଇକି ମୁଁ ଅମୃତସରରୁ ବାହାରିଥିଲି, କିନ୍ତୁ ସେ ଏରିଆ ସବୁ ଆସିନାହାନ୍ତି, ତେଣୁ ମୋତେ ପଚାରି ପଚାରି ବର୍ତ୍ତମାନ ଏ ବର୍ଡ଼ର ଏରିଆକୁ ଆସିବାକୁ ପଡ଼ୁଛି। ଫାଇନାଲି ମୁଁ ପାକିସ୍ତାନର ବର୍ଡ଼ର ପାଖରେ ପହଞ୍ଚି ଯାଇଛି, ମାତ୍ର 50ରୁ 100 ମିଟର ଦୂରରେ ଅଛି। ଏ ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି, ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଡ଼ର ଏରିଆ, ଭାରତ ପାକିସ୍ତାନର ବର୍ଡ଼ର ଏରିଆ।